ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଆଧାର କାର୍ଡକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସେହି ଅପଡେଟଟିକୁ ଜାଣିବା ପାଇଁ ହେଲେ ବିନା ସ୍କିପ୍ରେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କ'ଣ ସେ ଅପଡେଟ୍, ପୁରା ଡିଟେଲ୍ସକୁ ଜାଣିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଆଧାର କାର୍ଡ ହେଉଛି ଏମିତି ଏକ ଡକୁମେଣ୍ଟ ଯୋଉଟାକି ସରକାରୀ କାମଠୁ ଆରମ୍ଭ କରି ବେସରକାରୀ କାମ ପର୍ଯ୍ୟନ୍ତ ସବୁଠାରେ ବ୍ୟବହାର କରାଯାଇଥାଏ। ତ ଯେକୌଣସି ଗଭର୍ଣ୍ଣମେଣ୍ଟ କାମ ହେଉ କିମ୍ବା ପ୍ରାଇଭେଟ କାମ ହେଉ, ତ ସେଠାରେ ଆପଣଙ୍କର ଆଧାର କାର୍ଡର ପ୍ରିଣ୍ଟ କପି ଆପଣଙ୍କୁ ଦେବାକୁ ପଡ଼ିଥାଏ। ତ ସେଇ ଜାଗାରେ ଆପଣଙ୍କର ପିଭିସି ଆଧାର କାର୍ଡ କି ପ୍ଲାଷ୍ଟିକ ଆଧାର କାର୍ଡ କିମ୍ବା ଆପଣଙ୍କର ସ୍ମାର୍ଟ ଆଧାର କାର୍ଡ ଯେକୌଣସି ଫର୍ମାଟରେ ହେଉନା କାହିଁକି, ଯଦି ସେଇ ଆଧାର କାର୍ଡଟି କୌଣସି ସାଇବର କ୍ୟାଫେ କିମ୍ବା କୌଣସି ଓପନ ମାର୍କେଟ ଦୋକାନରୁ କଲର ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି, ସେଇ ଆଧାର କାର୍ଡଟି କୌଣସି ଅଫିସିଆଲ କାମରେ ଆପଣମାନେ ୟୁଜ୍ କରିପାରିବେ ନାହିଁ। UIDAI report ଅନୁସାରେ କୌଣସି ସାଇବର କ୍ୟାଫେ କିମ୍ବା ଓପନ ମାର୍କେଟ ଦୋକାନରେ ବାହାର କରିଥିବା କଲର ପ୍ରିଣ୍ଟ ଆଉଟ୍ କୌଣସି ଅଫିସିଆଲ କାମରେ ଭ୍ୟାଲିଡ ହେବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ପ୍ରିଣ୍ଟ ଆଉଟଟି ଆପଣଙ୍କୁ ଆବଶ୍ୟକ ପଡୁଛି, ତାହେଲେ ଆପଣ ଚାହିଁଲେ କେବଳ 50 ଟଙ୍କା ଖର୍ଚ୍ଚ କରି UIDAI ୱେବସାଇଟକୁ ୟୁଜ୍ କରି ମଗେଇ ପାରିବେ। ଯଦି ଆପଣମାନେ ଚାହିଁବେ, ପୋଷ୍ଟାଲ ଥ୍ରୁରେ ମଧ୍ୟ ଆଧାର କାର୍ଡକୁ ଅର୍ଡର କରିପାରିବେ। ଯଦି ଏହି ଅପଡେଟଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ କମେଣ୍ଟ ଆମମାନଙ୍କୁ ଆଗକୁ ବଢ଼ିବାରେ ଏନକରେଜ କରିବ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.